ନୋଟିସ୍ ଜବାବ ମୁଁ କାଲି ଦେବି।
କଣ କହିବେ?
ମୁଁ ଦେବିନି, ସେ ଯାହା ଲେଖିଛନ୍ତି ମୁଁ ପଢି ସାରିଛି।
କଣ କହୁଛନ୍ତି ସେ?
ସେ କିଛି ନୁହେଁ।
ଅଭିଯୋଗ ଭିତ୍ତିହୀନ ନା କଣ?
ଏକଦମ ଭିତ୍ତିହୀନ।
କଣ ସେ କହିବାକୁ ଚାହୁଁଛନ୍ତି?
ସେ କଣ କହୁଛନ୍ତି, ମୁଁ ଗୋଟେ ଦଳର ଗୋଟେ ମୁରବୀ, ଜଣେ ଦଳର ମାନେ ଯାହାକୁ କୁହାଯାଏ ଲୟାଲ, ମୁଁ କେମିତି ଦେବି? ଉତ୍ତର ଦେବିନି।
ଭାଇ, ଆଉ ଗୋଟେ ପ୍ରଶ୍ନ ଆସୁଛି।
ଜବାବ ସାର୍, କଡ଼ା ଜବାବ ଦିଆଯିବ ସାର୍, ନୋଟିସର କଡ଼ା ଜବାବ ଦିଆଯିବ।
ସର୍ବଦଳୀୟ ବୈଠକ ଏଇଟା ନବୀନ ପଟ୍ଟନାୟକ ନେତୃତ୍ୱ ହେଇଥିଲା ନା ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱ ହେଇଥିଲା?
ନା, ନବୀନ ପଟ୍ଟନାୟକ ନେତୃତ୍ୱ।
ତାହେଲେ ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ ନେତୃତ୍ୱ ହେଇଥିଲା?
ଆଉ ସମସ୍ତେ ରହିବେ, ସବୁ ଦଳକୁ ଡକା ହେଇଥିଲା। ଆମର ନରସିଂହ ମିଶ୍ର ଯାଇଥିଲେ, ସାଲୁଜା ଯାଇଥିଲା, ଆମର ଇଏ ଯାଇଥିଲା,
ସେଠି
ଭାଲୁ ଭାଇ।
ବାହିନୀପତି ଯାଇଥିଲା।
ତାହେଲେ ବର୍ତ୍ତମାନ ମାନେ ବିଜେପିରୁ କେବଳ ସମୀର ମହାନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନ, ଆଉ ତାଙ୍କର ବୋଧେ କିଛି ନେଇ ନେତା ନାହାନ୍ତି ବୋଧେ।
ସେ ତାଙ୍କର ସମସ୍ତ ସେ କୁଣ୍ଡିଆ କୁଣ୍ଡି।
କାଲି
ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡି, କେବଳ ଅଭିନୟ। ଇଏ ତାଙ୍କର ପୁରୀରୁ ବାହାର କରିବେ, ତାଙ୍କ ଦଳ ସଂଗଠନ ମଜବୁତ କରିବେ। 2024 ପାଇଁ ନବୀନ ପଟ୍ଟନାୟକ ଭାଷଣ ଦେବେ, 2024ରେ କେମିତି ସରକାର କରିବେ। ଏବଂ ବିଜେପି ଘେରାଉ ଆରମ୍ଭ କରୁଛି, ଅନଶନ ଆରମ୍ଭ କରୁଛି, କେବଳ ଡ୍ରାମା ଅଭିନୟ। ଆମର ଶରତ ପଟ୍ଟନାୟକ ଡାଇରେକ୍ସନରେ ଆମେ ହାତକୁ ହାତ ଯୋଡ଼ କାଲି କରିଥିଲୁ, କରୁନାହିଁ ତଳେ ଖୋର୍ଦ୍ଧା ଜିଲ୍ଲାର ବିରାଟ ଆକାରରେ ହେଇଥିଲା, ଖୁବ୍ ବଢ଼ିଆ ହେଇଥିଲା। ଆଜି ବି ଆମର ଅଛି ହାତକୁ ହାତ ଯୋଡ଼। ଏବଂ 28 ତାରିଖରେ ଆମର ହେଉଛି କଂଗ୍ରେସ ଫାଉଣ୍ଡେସନ ଡେ। ଆମକୁ କୁହାଯାଇଛି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସବଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ ସବୁ କଂଗ୍ରେସକୁ ଏକାଠି କରିବୁ। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକ କରି 2024 ପାଇଁ ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବୁ। ଶରତ ପଟ୍ଟନାୟକ ଏବଂ ଆମର ଡକ୍ଟର ସେନା କୁମାରଙ୍କ ନିର୍ଦ୍ଦେଶରେ ଆମେ ବି କାମରେ ଲାଗିଯାଇଛୁ। କେହି କାହାକୁ କମ୍ ନୁହଁ। କଂଗ୍ରେସ ବି କେବେ ପଛାଇନି, ପଛାଇବନି। ଏବଂ 2024ରେ କଂଗ୍ରେସ ସରକାର କରିବ, ଆମର ଇଏ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ।